କାହା ବଳରେ ବଳିଆନ ହୋଇଥିଲେ ଅର୍ଚ୍ଚନା ନାଗ? ସାରା ରାଜ୍ୟରେ ଚହଳ ପକାଇଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ପରେ ଏବେ ପ୍ରଶ୍ନ ସାମ୍ନାକୁ ଆସିଛି। ରାଜଧାନୀର ଛାତି ଉପରେ ନିଜ କଳା ସାମ୍ରାଜ୍ୟ କାହା ସହାୟତାରେ ଗଢ଼ିଥିଲେ? ନେତା, ମନ୍ତ୍ରୀ, ପ୍ରଶାସକଙ୍କ ସହିତ ସମ୍ପର୍କ ଥିବା କୁହାଯାଉଛି। ହେଲେ ଏସବୁ ପଛରେ ଥିଲା କିଏ? ଏ ଦିଗରେ ଏବେ ତଦନ୍ତ କରିବ କି ପୋଲିସ? ତାଛଡ଼ା ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ନାଗ କୁଆଡ଼େ ଗଲେ? ପୋଲିସ ତାଙ୍କ ସମ୍ପର୍କରେ କୌଣସି ଖବର ପାଇଲାଣି କି? ଅର୍ଚ୍ଚନାଙ୍କ ଘରୁ ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଜବତ ହୋଇଛି। କୁହାଯାଉଛି ଏଥିରେ କିଛି ଏଭଳି ଫଟୋ ଆଉ ଭିଡ଼ିଓ ରହିଛି ଯାହାକୁ ବ୍ୟବହାର କରି ସେ ବ୍ଲାକମେଲ୍ କରି ଆସୁଥିଲେ। ତେବେ ଏସବୁ କ'ଣ ପୋଲିସ ହାତରେ ଲାଗିଲାଣି କି? ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁଙ୍କର ବଡ଼ବଡ଼ିଆଙ୍କ ସହିତ ଏକାଧିକ ଫଟୋ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଏକାଧିକ ବିଧାୟକଙ୍କ ସହିତ ଉଭୟଙ୍କର ଫଟୋ ବି ରହିଛି। ଏବେ ଏହାକୁ ନେଇ ରାଜନୀତି ସରଗରମ।
और ଯେବେ ପ୍ରାଇମା ଫେସି ତାଙ୍କର କଲପେବିଲିଟି ଆସିଲା ଏ କେସ୍ରେ, ସେ ମେନ୍ ଯେଉଁ କନସ୍ପିରେଟର ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ ସେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଇଏ ସବୁ ଯେତେ ବି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଅଛନ୍ତି, ସେ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍କୁ SFSLକୁ ପଠାଯାଇଛି ଫର୍ ଫର୍ଦର ଏକ୍ଜାମିନେସନ୍। ସେଇ ଅନୁସାର ତାଙ୍କୁ ରିମାଣ୍ଡରେ ବି ଆଣିବାର ଅଛି ଯଦି, ତ ଆମେ ସେ ପ୍ଲାନିଂ ଫର୍ଦର ଷ୍ଟେଜ୍ରେ କରିବୁ।
ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଫୋନ୍ ଲାଇନ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ଯେଉଁ ତମାମ ପ୍ରଶ୍ନ ଏବେ କିଛି ସମୟ ତଳେ ପ୍ରଶ୍ନ ଉଠୁଛି, ଯାହା ପଚରା ଯାଉଛି ଯେ ଅନେକ ପ୍ରଶ୍ନ ରହିଛି, ଯେମିତିକି ତାଙ୍କର ସ୍ୱାମୀ କୁଆଡ଼େ ଗଲେ, ତାଙ୍କର ପତ୍ତା ଲାଗିଲାଣି କି, ଯେଉଁ ପେନ୍ଡ୍ରାଇଭ୍ ଲ୍ୟାପଟପ୍ ଅଛି ତା ଦେହରେ କ'ଣ ଏମିତି ଫଟୋ ଆଉ ଭିଡ଼ିଓ ରହିଛି, ଏବଂ ଯେଉଁମାନଙ୍କ ସହିତ ଲିଙ୍କ ସାମ୍ନାକୁ ଆସିଛି ବା ଫଟୋଗ୍ରାଫ ସାମ୍ନାକୁ ଆସିଛି, ପ୍ରକୃତରେ ସମ୍ବନ୍ଧ ସେମାନଙ୍କ ସହିତ କ'ଣ ଥିଲା, ଏବଂ ଗୋଟେ ବହୁତ ଅତି ସାଧାରଣ ପରିବାରରୁ ଆସି ଭୁବନେଶ୍ୱରରେ ଏତେ ବଡ଼ କଳା ସାମ୍ରାଜ୍ୟ ଏତେ କମ୍ ଦିନ ଭିତରେ ବନେଇବା, ୟା ପ୍ରଚ୍ଛଦପଟରେ କାହାର ହାତ ଥିଲା, କିଛି ସୁରାଗ ସାମ୍ନାକୁ ଆସିଲାଣି କି?
ନିହାତି ଭାବରେ ଆପଣ ଦେଖନ୍ତୁ, ଡିସିପି ତ କହୁଥିଲେ କି ରିମାଣ୍ଡ ତାଙ୍କୁ ଆଣିବା ପାଇଁ ଯୋଜନା ଚାଲିଛି। ତେଣୁ ତାଙ୍କୁ ରିମାଣ୍ଡରେ ଆଣିଲେ ଅନେକ ଗୁଡ଼ିଏ ଗୁମର ଖୋଲିପାରେ। ଏଟା ଡିପେଣ୍ଡ କରେ ତଦନ୍ତକାରୀ ସଂସ୍ଥା ସେ ଗୁମରକୁ ଲୋକଲୋଚନକୁ ଆଣିବ କି ଆଣିବନି। କିନ୍ତୁ ଏହା ସତ୍ୟ ଯେ ଅର୍ଚ୍ଚନାକୁ ସାମ୍ନାକୁ ଆଣିଲେ ଅନ୍ୟ ବା ରିମାଣ୍ଡ ଆଣିଲେ ତାକୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିବ। ଏବଂ ଆଉ ଗୋଟେ କଥା ହେଲା, ଏବେ ଯେହେତୁ ଯୋଉଗୁଡା ସନ୍ଦେହ ଘରରେ ବେଶୀ ସନ୍ଦେହ ବଳୟ ବେଶୀ ଭିତରେ ଯୋଉଗୁଡା ରହିଛି କି ଅର୍ଚ୍ଚନା ନିଜେ ଏକୁଟିଆ ଏତେ କାରାଗାର ପାରିବାର ହେଲେ କେମିତି, ଏବଂ ସିଏ ତାଙ୍କ ପଛରେ ଯେ ତାଙ୍କୁ ଯିଏ ସହଯୋଗ କରୁଥିବା ସେ ସିଣ୍ଡିକେଟଟା କିଏ, ସେ ନେଟୱାର୍କଟା କିଏ, ଯୋଉମାନେ ତାଙ୍କ ବ୍ୟାକଗ୍ରାଉଣ୍ଡରେ ରହିକି ତାଙ୍କୁ ପୃଷ୍ଠପୋଷକତା ଦେଇ ଆସୁଥିଲେ। ତେଣୁ ଏ ସିଣ୍ଡିକେଟ, କ୍ରାଇମ ସିଣ୍ଡିକେଟଟାକୁ ଧରିବା ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଏକ। ଦ୍ୱିତୀୟ କଥା ହେଲା, ଅର୍ଚ୍ଚନା ଯୋଉମାନଙ୍କ ମାଧ୍ୟମରେ ହନି ଟ୍ରାପର ଜାଲ ବିଛଉଥିଲେ ସେମାନେ କିଏ କିଏ ସବୁ, ସେମାନଙ୍କୁ କାଢିବା ବି ଦରକାର ଦୁଇ। ଏବଂ ତୃତୀୟ କଥା ହେଲା, ମିଡିଏଟିଂ ଯୋଉ କରାଯାଉଥିଲା, ବ୍ଲାକମେଲର ଯୋଉ ହନି ଟ୍ରାପ କଲେ, ତାପରେ ବ୍ଲାକମେଲିଂ କରାଯାଉଥିଲା ଏବଂ ତାପରେ ମିଡିଏଟିଂ ହଉଥିଲା। ଏ ମିଡିଏଟିଂ କୋଉ କୋଉ ମାନଙ୍କ ସହିତ କିଏ କରୁଥିଲେ? ଅର୍ଚ୍ଚନା ତ ଜଣେ କରୁଥିଲେ ଏବଂ ସିଏ ଗୁଣିଆ ଡାହାଣୀ ହେଇ ଲାଗୁଥିଲେ ଏବଂ ଗୁଣିଆ ହେଇ ନିଜେ ମଧ୍ୟ ଛଡଉଥିଲେ। ତେଣୁ ଅର୍ଚ୍ଚନାଙ୍କ ବ୍ୟତୀତ ଆଉ କୋଉମାନେ ମିଡିଏଟିଂ କରୁଥିଲେ ତାଙ୍କ ପାଇଁ ଏସବୁ ଡିଲ୍ ପାଇଁ, ସେମାନଙ୍କୁ ସାମ୍ନାକୁ କାଢିବା ଦରକାର। ଏତଦ୍ ବ୍ୟତୀତ ଏତେ ନେତାଙ୍କ ଯାତାୟାତ ସେଠି କଣ ପାଇଁ ହଉଥିଲା? ନା ସେ କୌଣସି ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ନା ସେମିତି ଗୋଟେ ଏମିନେଣ୍ଟ ପର୍ସନ ଥିଲେ, ନା ଜଣେ ଜଣାଶୁଣା ଥିଲେ, ଏତେ ଜଣାଶୁଣା ଥିଲେ, ତ ତାଙ୍କ ପାଖକୁ ଏତେ ହାଉଯାଉ ନେତାଙ୍କର ଚଳପ୍ରଚଳ କଣ ପାଇଁ ଥିଲା? ତେଣୁ ସେଇଟା ବି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ ଚର୍ଚ୍ଚା ହଉଛି କିଛି ନେତାଙ୍କୁ ମଧ୍ୟ କାଲି ପୁଲିସ ମଧ୍ୟ ଡିସିପି କହିଥିଲେ ଦୁଇଟି କେସ୍ ତାଙ୍କ ବିରୁଦ୍ଧରେ ଦୁଇଟି ମାମଲା ହେଇଛି, ଗୋଟେ ହଉଛି ଖଣ୍ଡଗିରିରେ ଏବଂ ଗୋଟେ ହଉଛି ନୂଆପଲ୍ଲୀରେ ହେଇଛି। ଏବଂ ଏଇ ଦୁଇଟି ମାମଲାକୁ ଆଧାର କରି ତାଙ୍କୁ ବ୍ଲାକମେଲିଂ ଅଭିଯୋଗରେ ତାଙ୍କୁ କୋର୍ଟ ଚାଲାଣ କରାଯାଇ ଜେଲ ପଠାଇ ଦିଆଯାଇଛି। ଏବେ ଦେଖିବାର କଥା ହଉଛି କି ପୁଲିସର ପରବର୍ତ୍ତୀ ଷ୍ଟେପ କଣ ରହିବ। ଫୋରେନ୍ସିକକୁ ଯୋଉ ଜିନିଷ ଯାଇଛି, ମୋବାଇଲ, ଲାପଟପ୍, ଅନ୍ୟ ଗୁଡ଼ିଏ ହାର୍ଡ ଡିସ୍କ ଯୋଉ ଯାଇଛି, ସେଥିରେ ସବୁ କଣ ରହିଛି ତାକୁ ସେମାନେ କାଢିବେ କି? ଏବଂ ଏ ଗଣ୍ଡା ଗଣ୍ଡା ନେତା ଯୋଉମାନଙ୍କ ଠାରୁ ଇଏ ବ୍ଲାକମେଲିଂ କରି ଟଙ୍କା ଆଦାୟ କରିଛି, ସେମାନେ ପିକ୍ଚରକୁ ଆସିବେ କି? ଏବଂ ସେମାନେ ତାଙ୍କ ଆଡୁ ଯଦି ଏଫଆଇଆର ନ କରିବେ ବା ସେମାନେ ପୁଲିସ ପାଖରେ ଯାଇକି ଅଭିଯୋଗ ଯଦି ନ କରିବେ, ତାହେଲେ ହୁଏତ ଅର୍ଚ୍ଚନାଙ୍କ ପାଇଁ ଅର୍ଚ୍ଚନା ଗୋଟେ ସେଫ୍ ସାଇଡରେ ରହିବେ। କିନ୍ତୁ ଯଦି ସେମାନେ ଅଭିଯୋଗ ନ କରିବେ ଯଦି ତାହେଲେ କଥା ଏତେ ବି ଆଗକୁ ଯାଇପାରିବ ନାହିଁ। ତେଣୁ ନିହାତି ଭାବରେ ବଡ କଥା ହଉଛି ଅର୍ଚ୍ଚନାକୁ ସେମାନେ କେବେ ରିମାଣ୍ଡରେ ଆଣୁଛନ୍ତି ଏବଂ ଫୋରେନ୍ସିକରୁ କି ତଥ୍ୟ ମିଳୁଛି।
କ୍ରାଇମ୍ ସିଣ୍ଡିକେଟ୍ ସାମ୍ନାକୁ ଆସିବ ନା ନାହିଁ? ହନି ଟ୍ରାପ୍ରେ ଥିବା ସୁନ୍ଦରୀମାନଙ୍କୁ ଯୋଉ ବ୍ୟବହାର କରୁଥିଲା ସେମାନେ।
ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଯେଉଁ କଥା ସେ କହୁଛନ୍ତି ଯେ ରିମାଣ୍ଡରେ କେବେ ନିଆଯାଉଛି ଏବଂ ରିମାଣ୍ଡ ଉପରେ ସମସ୍ତଙ୍କ ନଜର ରହିବ। ଏଇଠି ଅନେକ ଗୁଡ଼ିଏ ପ୍ରଶ୍ନ ଏମିତି ରହିଛି ଯାହାକି ଅସମାହିତ ହୋଇ ରହିଛି, ତାର ଉତ୍ତର ସେଇ ରିମାଣ୍ଡ ସମୟରେ ସାମ୍ନାକୁ ଆସିବ। କିନ୍ତୁ ୟା ଭିତରେ ଜଗବନ୍ଧୁ ଚାନ୍ଦ, ଯିଏକି ଅର୍ଚ୍ଚନାଙ୍କର ସ୍ୱାମୀ, ସିଏ କେଉଁଠି, ତାଙ୍କୁ କେତେ ପଚରାଉଚରା କରାଗଲାଣି, ହେଲାଣି ନା ନାହିଁ, କାରଣ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିଲା ବୋଲି ମଧ୍ୟ ଡିସିପି କହିଥିଲେ। ତ ବର୍ତ୍ତମାନ ତାଙ୍କ ସନ୍ଦର୍ଭରେ ମଧ୍ୟ ପଚରାଉଚରା କେତେ ଦୂର ଗଲାଣି ଏବଂ ଅର୍ଚ୍ଚନାଙ୍କ ସନ୍ଦର୍ଭରେ ମଧ୍ୟ ରିମାଣ୍ଡରେ କେବେ ନିଆଯିବ ଏବଂ ପଚରାଉଚରା କରାଯିବ, ଏ ତମାମ ପ୍ରଶ୍ନ ରହିଛି। କିନ୍ତୁ ପ୍ରକୃତରେ ଜଣେ ବ୍ୟକ୍ତି ତାଙ୍କ ସ୍ୱାମୀଙ୍କ ସହିତ, ଜଣେ ନାରୀ ତାଙ୍କ ସ୍ୱାମୀଙ୍କ ସହିତ ଭୁବନେଶ୍ୱର ଆସିବା ଏବଂ ବାସ୍ କେଇ ଦିନ ଭିତରେ, କେଇ ବର୍ଷ ଭିତରେ ଗୋଟେ ଅତି ସାଧାରଣ ପରିବାରରୁ ଆସି ଗୋଟେ ଚାକଚକ୍ୟ ଜୀବନ ଏଠି ଏବଂ ଗୋଟେ କଳା ସାମ୍ରାଜ୍ୟ ଗଠନ କରିବା ନିଶ୍ଚିତ ଭାବରେ ହତଚକିତ କରିଛି ଅନେକଙ୍କୁ।